କାମ ଉପରେ, ୟେସ୍।
ଆରେ, ଅନ୍ ଅଛି ତ? ଇଏ ଅନ୍ ଅଛି ତ?
काम बोल रहा है ना, ଆପଣଙ୍କ ପୂର୍ବ କାମ ସବୁ ଅଛି। ସୋ ବିଲକୁଲ ଏ ଟ୍ୟାଲେଣ୍ଟେଡ ଟିମ୍ ପାଇଁ ଟିକେ ଜୋରଦାର ତାଳି ହବା ଦରକାର। ଆଣ୍ଡ ଆମେ ଚାହିଁବୁ କି ଖଇରୀକୁ ବହୁତ ସାରା ଭଲ ପାଇବା ମିଳୁ।
କଣ କହିବେ ଖଇରି?
ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ବହୁତ ଅଥେଣ୍ଟିକ୍ ଆଣ୍ଡ ବହୁତ ଗୋଟେ ୟୁନିକ୍ ନେମ୍, ଓଡ଼ିଆ ନେମ୍, ୟୁନିକ୍ ନା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ କେହି ସିନେମା କରିଛନ୍ତି।
ଖଇରୀ ବିଷୟରେ ଆକ୍ଚୁଆଲି ଆମକୁ କହିନାହାନ୍ତି ଯେ ତା ବିଷୟରେ ବେଶୀ କିଛି କହିବା ପାଇଁ, କିନ୍ତୁ ଏତିକି କହିବି, ଫିଲ୍ମଟି ଅତି ସୁନ୍ଦର ହେବ, ଭଲ ହେବ।
Wish you all the best and ଆହୁରି ଭଲ ଆଉ ଏମିତି ନେକ୍ସଟ 01 ଜାଗାରେ 10 ଲଗାନ୍ତୁ। ଆମେ ଚାହିଁବୁ ଆଜଟା ଟିମ୍ 10 ଲାଗୁ ଏମିତି ସିନେମା।
ପ୍ରଥମ ଥର ପାଇଁ ଓଡ଼ିଶା ଦର୍ଶକଙ୍କ ମନକୁ ଏଇଟା ପୁରା ପୁରା ମନ ଭିତରେ ପୁରା ଟଚ୍ କରିବ।
ମୁଁ ଚାହିଁବି କି ବାକି ସବୁ ଷ୍ଟାରକାଷ୍ଟ ମାନେ ବି ଫଟୋସୁଟ୍ ପାଇଁ ଆସିବେ, କିନ୍ତୁ ଖଇରୀ ସିନେମାରେ ଯେଉଁମାନଙ୍କର ଆହୁରି କଣ୍ଟ୍ରିବ୍ୟୁସନ ଅଛି, ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି। ଆସିଷ୍ଟାଣ୍ଟ ଡିଓପି ଲିଙ୍ଗରାଜ କୁମାର, ବିଶ୍ୱଜିତ ସ୍ୱାଇଁ, ଆସୋସିଏଟ ଜଗଦୀଶ ପାଇକରା, ଆସିଷ୍ଟାଣ୍ଟ ଶୁଭମ ରୟ, ମିଲନ ରାଜ ସିଂ, ଜ୍ୟୋତିରଞ୍ଜନ ଗୁଡୁ, publicity designer Star Studios, makeup Ratiranjan Sahu, art director Bipin Bihari Ojha, production manager Kanchana and media planner Pranay Jethi.
ନା, ଏଇଟା ଖଇରୀ ପାଇଁ ନାହିଁ ଏଇଟା। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ତଳେ ଆମର ଶିମିଳିପାଳରେ ଗୋଟେ ଥିଲା ବାଘ, ତା ନାଁ ବି ଖଇରୀ ଥିଲା।
So ସମସ୍ତଙ୍କୁ ବହୁତ ବହୁତ best wishes and thank you so much for the contributions.
ଆଉ ଦିବ୍ୟ ଯେମିତି କହିଲା, ଜଣଙ୍କ ମାଆଙ୍କ ନାଁ ମାନେ ମନ୍ଦିରରେ ପୂଜା ପାଏ, ତାଙ୍କ ନାଁ ବି ଖଇରୀ।
So ଆମେ ଚାହିଁବୁ କି ଫଟୋସୁଟ୍ ପାଇଁ ଟିକେ ସମସ୍ତେ ଆସିବେ ଆଣ୍ଡ ଫର୍ ଆମର ବାଇଟ୍ ପାଇଁ।
ଠିକ୍ ସେଇଭଳିଆ ଆମ ଫିଲ୍ମ ନାଁଟା ବି ଖଇରୀ ହେଇଛି।
ଆଣ୍ଡ ତା ଭିତରେ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି କି ସମସ୍ତଙ୍କ ଟ୍ରେଲର, ସମସ୍ତଙ୍କ ଭିଡ଼ିଓସ୍ ନିଶ୍ଚିତ ଭାବରେ ଆମେ ପ୍ଲେ କରିବା, ତାକି ଆମେ ସମସ୍ତେ ଆଉ ଥରେ ଖଇରୀ ପାଖରେ ଆଉ ଟିକେ ପହଞ୍ଚି ପାରିବା।
ଅତି ସୁନ୍ଦର ଷ୍ଟୋରିଟି। ଯେତେବେଳେ ଦିବ୍ୟ ମୋତେ ଆସି କହିଲେ ଯେ ଭାଇ, ଫିଲ୍ମର ଷ୍ଟୋରି ଏଇଭଳିଆ ଆଉ ଏମିତି ଏମିତି ଷ୍ଟୋରି ହେଇଛି, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି। କହିଲେ ତମ କ୍ୟାରେକ୍ଟର ତା ଦେହରେ ଏଇଆ ରହିବ, ରାଜୁର ଏଇଆ ରହିବ, ବଣ୍ଟିର ଏଇଆ ରହିବ।
Thank you so much and wish you all the best, team Khairi.
ଆମେ ଗୋଟେ ଦିନ ତା ଉପରେ କଥା ହେଲୁ, ସ୍କ୍ରିପ୍ଟ ଉପରେ।
So all artist ମାନଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରିବୁ।
ତା ପରଦିନ ଫାଇନାଲ୍ ହେଲା ଆଉ।
ଖଇରୀ ନା କଣ ବି ଦିଆହେଲା?
ଆଜ୍ଞା?
Thank you, Rafi bhai.
ଖଇରୀ ନାଁଟା କଣ ଦିଆହେଲା?
Thank you for beautiful makeup.
ଖଇରୀ ନାଁଟା ଦିଆହେଲା, ଖଇରୀ ଷ୍ଟୋରି ଯାହା ଉପରେ ବେସ୍ ହେଇଛି, ତାରି ଉପରେ ନାଁଟା ଦିଆହେଇଛି।
Babudi, thank you. ଭାଇ, ରବି ଭାଇ,
ଆଉ ଖଇରୀ ହେଇଛି ତାଙ୍କର ମାନେ ଗୋଟେ ଗାଁର ଗୋଟେ ଦେବୀ ଅଛନ୍ତି, ସେ ଦେବୀଙ୍କ ନାଁ ହେଉଛି ଖଇରୀ।
ଏଥିରେ କଣ ଲୋକ ଏତେ ଆକୃଷ୍ଟ ଦେଖିବେ କଣ ପାଇଁ?
ସୋ ଆମେ ଚାହିଁବୁ କି ଆମ ସବୁ ଫାଇଭ ଆର୍ଟିଷ୍ଟ ମାନେ
ସବୁ ମୋର ଟିମ୍
କଣଟା ଏଥିରେ
ଷ୍ଟେଜକୁ
ମେମ୍ବରଙ୍କୁ
ଅଛି ଅଲଗା?
ଆସିବେ।
thank
ଆଉ କ'ଣଟା ଦେଖିବାଟା କହିହେବନି, କିନ୍ତୁ ମନକୁ ଛୁଇଁବ।
ସନ୍ତୁ, ରାଜୁ ଆଣ୍ଡ ବଣ୍ଟିଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଷ୍ଟେଜକୁ ଆସିବେ ଫର ଦ ଫଟୋସୁଟ୍।
ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛି, ସମସ୍ତେ ଲକ୍ଷପତି ହୁଅନ୍ତୁ, କୋଟିପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ।
ମାନେ ମିଡ଼ିଆ ବାଲାଙ୍କୁ ଛାଡ଼ିକିରି।
ନା ନା, ଆପଣମାନେ ହୁଅନ୍ତୁ, କାରଣ ଆପଣମାନେ ମାନେ ତ ଚତୁର୍ଥ ସ୍ତମ୍ଭ। ହଁ, ସେକେଣ୍ଡ ୱାଇଫ୍ ବିଷୟରେ ହେଉଛି ଏଇଟା ମୁଁ ଦେଖିବାକୁ ଚାହୁଁଛି ଟିକେ ଏଇଠି। ହଁ, ଶ୍ରୀଲେଦରରୁ କିଣିକି ଆଣିଥିଲି। ଆଉ ହଁ, ମାନେ ସିଏ ବି ମୋ ସାଙ୍ଗରେ ଏତେ ବୁଲିନି ଯେତିକି ଇଏ ବୁଲୁଛି। ଇଏ ଗୋଆଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ସବୁଆଡ଼େ ବୁଲି ସାରିଲେଣି। ଭାଉଜ ବି ସେତିକି ଜାଗା ବୁଲିନି। ସେ ବେଳେବେଳେ ରାଗେ ଟିକେ ଆଉ। ଆଚ୍ଛା, ଠିକ୍ ଅଛି, thank you, thank you.